ଜଣେ ରାଜ୍ୟରେ ରାଜ କରୁଛନ୍ତି, ଆଉ ଜଣେ କେନ୍ଦ୍ରରେ ଘାଣ୍ଟୁଛନ୍ତି। ମୋଦି ସରକାରଙ୍କୁ 10 ବର୍ଷ ଆଉ ଓଡ଼ିଶାରେ ବିଜେଡି ବିଜେପି ସନ୍ଧି ସରକାରକୁ 25 ବର୍ଷ ପୂରିବାକୁ ଯାଉଛି ବୋଲି କଂଗ୍ରେସ କଟାକ୍ଷ କରୁଛି। ତେବେ ଉଭୟଙ୍କ ମଧ୍ୟରେ ବହୁ ସମାନତା ଦେଖିବାକୁ ମିଳୁଥିବା ଚର୍ଚ୍ଚା ହୋଇଆସୁଛି। ଅନେକ ଯୋଜନା ରାଜ୍ୟ କେନ୍ଦ୍ର ମଧ୍ୟରେ କପିପେଷ୍ଟ ହେଉଥିବା କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ମୋଦି ଓ ନବୀନ ଯେ ଭଲ ମିତ୍ର ଏବଂ ଉଭୟଙ୍କ ମଧ୍ୟରେ ରହିଛି ଘନିଷ୍ଠ ସମ୍ପର୍କ, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଗତ ଫେବୃଆରୀ 3ରେ ମୋଦିଜୀ ଯେବେ ସମ୍ବଲପୁର ଆସିଥିଲେ, ଏହାକୁ ପୁନଃ ପ୍ରମାଣିତ କରିସାରିଛନ୍ତି। ଦେଖନ୍ତୁ ସେହି ଦୃଶ୍ୟକୁ।
मुख्यमंत्री मेरे मित्र श्रीमान नवीन पटनायक जी, मुख्यमंत्री मेरे मित्र श्रीमान नवीन पटनायक जी।
ଦେଖିଲେ ତ ଦର୍ଶକ ବନ୍ଧୁ, ମିତ୍ରତାର ଅତୁଟ ବନ୍ଧନ। ସେ ଯାହା ହେଉ, ଏବେ ଆସିବା ତାଜା ସିଚୁଏସନ୍ ଉପରକୁ। ଆଜି ଅର୍ଥାତ୍ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ମୋଦି ଆସୁଛନ୍ତି। 4 ତାରିଖରେ ତେଲେଙ୍ଗାନା ରେବନ୍ତ ରେଡ୍ଡି ସରକାରରେ ପାୱାର ପ୍ରଦର୍ଶନ କରିଥିବା ପ୍ରଧାନମନ୍ତ୍ରୀ ମୋଦି ସିଧା ସେହି ତେଲେଙ୍ଗାନାରୁ ଓଡ଼ିଶାରେ ଏଣ୍ଟ୍ରି ମାରିବେ। ତେବେ ଏହା ପୂର୍ବରୁ ସେ ପୁଣି ନବୀନଙ୍କ ଟ୍ରିକ୍ କପି କରିଛନ୍ତି ବୋଲି ଆଲୋଚନା ଜୋର ଧରିଛି। କାହିଁକିନା ଦୀର୍ଘ 3 ବର୍ଷ ହେଲା ନବୀନ ବାବୁ ଏବଂ ତାଙ୍କ ଟିମ୍ କହି ଆସୁଛନ୍ତି ଯେ ୪.୫ କୋଟି ପରିବାର ହେଉଛନ୍ତି ନବୀନ ପରିବାର। ଏବେ ମୋଦି ଓଡ଼ିଶା ଆସିବା ପୂର୍ବରୁ ୧୪୦ କୋଟି ପରିବାର ମୋଦିଙ୍କ ପରିବାର ବୋଲି ଟ୍ରେଣ୍ଡ ଜୋର ଧରିଛି। ମୋଦିଙ୍କ ଟିମ୍ ଫୁଲ୍ ଦମ୍ରେ ନିଜର ସୋସିଆଲ ଷ୍ଟାଟସରେ ସେମାନଙ୍କର ବାୟୋ ଚେଞ୍ଜ କରିବାରେ ଲାଗିଛନ୍ତି। ଦେଖନ୍ତୁ ଝଲକ। ସେ ଯାହା ହେଉ, ଏବେ ବଡ଼ କଥା ହେଉଛି, ନବୀନ ଓ ମୋଦି ଉଭୟଙ୍କ ପରିବାର ବଢ଼ୁନି କାହିଁକି? ଏହା ଏବେ ଏଠି ସେଠି ସବୁଠି ବଡ଼ ଆଲୋଚନାର ବିଷୟ। କାହିଁକିନା 2011 ଜନଗଣନା ଅନୁସାରେ ଓଡ଼ିଶାର ଲୋକସଂଖ୍ୟା 4 କୋଟି 20 ଲକ୍ଷ ଥିବାବେଳେ 2024 ବେଳକୁ 4 କୋଟି 83 ଲକ୍ଷରେ ପହଞ୍ଚିଥିବା କୁହାଯାଉଛି। କିନ୍ତୁ ନାରା 3 ବର୍ଷ ଧରି ଚାଲିଛି ସେହି ୪.୫ କୋଟି ଓଡ଼ିଆ। ଅର୍ଥାତ୍ ଲୋକ ସଂଖ୍ୟା କ'ଣ ବଢ଼ୁନି ନା ପରିବାର ବଢ଼ୁନି ବୋଲି ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେପଟେ ମୋଦିଙ୍କ ନାରା ବି ଦେଖାଯାଉ। ଦେଶରେ 2021 ସୁଦ୍ଧା ୧୪୦ କୋଟି 76 ଲକ୍ଷ ଜନସଂଖ୍ୟା ଥିବାବେଳେ 2024 ବେଳକୁ ୧୪୩ କୋଟି 75 ଲକ୍ଷ 14 ହଜାରରୁ ଅଧିକ ପପୁଲେସନ୍ ଆକଳନ କରାଯାଉଛି। କିନ୍ତୁ ମୋଦି ସତେ ଯେମିତି ଅଟକିଛନ୍ତି 2021 ପଛକୁ, ଅର୍ଥାତ୍ ୧୪୦ କୋଟି ହିଁ ମୋଦିଙ୍କ ପରିବାର, ବାକି ସବୁ କୁଆଡ଼େ ଗଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ସେ ଯାହା ବି ହେଉ, ରାଜନୀତିର ଅସ୍ତ୍ର ପ୍ରୟୋଗରେ ନବୀନଙ୍କ ପରେ ପରେ ମୋଦିଙ୍କ ପରିବାର ନାରା ଏବେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, mobile news 24x7।